ଆସନ୍ତାକାଲି ପୁଣି ଥରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସମ୍ବଲପୁରରେ ଦଳୀୟ କାର୍ଯ୍ୟକ୍ରମ ରହିଛି। ଧନକଉଡ଼ା ପଡ଼ିଆରେ ସମାବେଶରେ ପଶ୍ଚିମ ଓଡ଼ିଶାର ବିଜେପି ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଅମିତ ଶାହ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାର୍ଯ୍ୟକ୍ରମରେ ସମ୍ବଲପୁର, ବରଗଡ଼, ଢେଙ୍କାନାଳ ଓ ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ବିଭିନ୍ନ ପଦାଧିକାରୀ ବି ଯୋଗଦେବେ। ମା ସମଲେଶ୍ୱରୀଙ୍କୁ ଅମିତ ଶାହ ଦର୍ଶନ କରିବେ। 2019 ସାଧାରଣ ନିର୍ବାଚନରେ କିଭଳି ଅଧିକରୁ ଅଧିକ ଆସନରେ ବିଜେପି ବିଜୟୀ ହେବ, ସେ ନେଇ କର୍ମୀମାନଙ୍କ ସହ ଆଲୋଚନା କରିବେ ଅମିତ ଶାହ।
ବୁଥର ଯେଉଁ କାର୍ଯ୍ୟକର୍ତ୍ତାମାନେ ବୁଥରେ ଭାରତୀୟ ଜନତା ପାର୍ଟି ପାଇଁ ଭୋଟ କରାଇବେ, ଲୋକମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ବାର୍ତ୍ତା ପଠାଇବେ, କେନ୍ଦ୍ରୀୟ ଯୋଜନାର ସୁଫଳ ବାବଦରେ ଲୋକଙ୍କୁ ଅବଗତ କରିବେ ଏବଂ ରାଜ୍ୟ ସରକାରଙ୍କର ବିଫଳତା ବାବଦରେ ଲୋକଙ୍କୁ ଅବଗତ କରିବେ, ସେଇଭଳିଆ କାର୍ଯ୍ୟକର୍ତ୍ତାମାନଙ୍କୁ ବିଜୟର ମନ୍ତ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିତ ଶାହ ଆସନ୍ତାକାଲି ଦେବେ।
ଆମେ ତାଙ୍କ ସୁରକ୍ଷାକୁ ନଜର ରଖି ସଫିସିଏଣ୍ଟ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି, ତିନି ଥାକିଆ ଆରେଞ୍ଜମେଣ୍ଟ କରାହେଇଛି, ରୋଡ଼ ପେଟ୍ରୋଲିଂର ବ୍ୟବସ୍ଥା କରାହେଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି ଏବଂ ମିଟିଂ ପ୍ଲେସ୍ରେ ମଧ୍ୟ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାହେଇଛି। ଅଫିସର 3 ଜଣ ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଡିଏସ୍ପି 7 ଜଣ ଅଛନ୍ତି ଏବଂ ଅନ୍ୟ ଅଫିସର୍ସ ମଧ୍ୟ ଅଛନ୍ତି, ସବ୍ ଇନ୍ସପେକ୍ଟର, ଏସ୍ଆଇ ସମସ୍ତେ ଅଛନ୍ତି।